ନମସ୍କାର ଆଜ୍ଞା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି କୋରେଡ଼ି ପେପର ଏଜୁକେସନ୍ ପାଠ। ଆଜି ଆମେ ଲାଷ୍ଟ ଚାପ୍ଟରର ପାର୍ଟ 1 ଦେଖିବା। ଲାଷ୍ଟ ଚାପ୍ଟରର ମାନେ ପଞ୍ଚମ ଅଧ୍ୟାୟ ଯେଉଁ ଅଛି ନା, ପଞ୍ଚମ ଅଧ୍ୟାୟଟା ହେଉଛି ଆପଣଙ୍କର ଫୋର୍ଥ ୟୁନିଟ୍ରେ ଅଛି। ଫୋର୍ଥ ୟୁନିଟ୍ରେ ଆଜି ଆମେ ପାର୍ଟ 1 ଦେଖିବା, କାହିଁକିନା ଗୋଟେ ପାର୍ଟରେ ଆପଣ କେବେ ମାନେ ଜାଣିପାରିବେନି। ପାର୍ଟ 1 ଆଜି ଆମେ ପଢ଼ିବା। ଆପଣ ସବୁ ନାଁ ଶୁଣିଥିବେ ପଞ୍ଚବାର୍ଷିକ ଯୋଜନା, ବୁଝିଲ ତ? ସେଇ ପଞ୍ଚବାର୍ଷିକ ଯୋଜନା ଉପରେ ପଢ଼ିବା। ତାପରେ ସେମିତି ପ୍ରାଥମିକ ଶିକ୍ଷା, ହଁ, ଆମ ଖାସ କରି ସ୍ୱାଧୀନତା ପରେ ପରେ କେମିତି କ'ଣ ପ୍ରାଥମିକ ଶିକ୍ଷା ଦିଆଯାଇଥିଲା, ଆଉ କେଉଁ ପଞ୍ଚବାର୍ଷିକ ଯୋଜନାରେ ଖାସ କରି କେମିତି କ'ଣ ପ୍ରାଥମିକ ଶିକ୍ଷା ଉପରେ କ'ଣ ମାନେ ଖାସ କରି ପ୍ଲାନ୍ କରାଯାଇଥିଲା। ତ ସେଇ ସବୁ ଜିନିଷ ଆଜି ମୁଁ ଆପଣଙ୍କୁ କହିବି। ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ବହୁତ ମାନେ ଶିକ୍ଷଣୀୟ କଥା କହିବି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କୁ ଯେକୌଣସି କଥା କହୁଛି ଆପଣ ଲେଖିକି ରଖନ୍ତୁ, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ହେଲା, ଦେଖନ୍ତୁ, ଏଇ ଯେଉଁ ଚାପ୍ଟର ନାଁ ଏଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଶିକ୍ଷା। ଖାସ କରି ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତ ତାପରେ ପରେ ଆକ୍ଚୁଆଲି ଏମିତି ଶିକ୍ଷା ପାଇଁ କ'ଣ କ'ଣ ପ୍ଲାନ୍ କରାହେଇଛି, ଏମିତି କେମିତି କ'ଣ ଶିକ୍ଷାର ଅଗ୍ରଗତି ହେଇଛି, ତ ସେଇ ସବୁ କଥା ଆପଣମାନେ ଏଇ ଟୋଟାଲ୍ ଚାପ୍ଟରରେ ପଢ଼ିବେ। ଏଇ ଦେଖନ୍ତୁ, ଆପଣଙ୍କୁ ମୋତେ ଟପିକ୍ ଦେଖାଇ ଦେଉଛି କ'ଣ କ'ଣ ଅଛି। ଟପିକ୍ ଦେଖନ୍ତୁ, ପ୍ରଥମେ ଦେଇଛି ଶିକ୍ଷା ସମ୍ବନ୍ଧୀୟ ସାମ୍ବିଧାନିକ ନିୟମ କ'ଣ କ'ଣ ଅଛି, ତାପରେ ପଞ୍ଚବାର୍ଷିକ ଯୋଜନା କାଳରେ ଶିକ୍ଷାର ବିକାଶ କେମିତି କ'ଣ ହେଇଥିଲା, ସେମିତି ସ୍ୱାଧୀନ ଭାରତରେ ଶିକ୍ଷା ଆୟୋଗ ଆଉ ଜାତୀୟ ଶିକ୍ଷାନୀତି କେମିତି କ'ଣ ପ୍ରଣୟନ ହେଇଥିଲା, ତାପରେ ସ୍ୱାଧୀନ ଭାରତରେ ପ୍ରାଥମିକ ଶିକ୍ଷା କେମିତି କ'ଣ ଥିଲା, ଆଉ ସ୍ୱାଧୀନ ଭାରତରେ ପ୍ରାଥମିକ ଶିକ୍ଷାର ବିକାଶ କେମିତି କ'ଣ ଥିଲା, ଆଉ ତା'ର ସମସ୍ୟା କ'ଣ ଥିଲା, ସେମିତି ପ୍ରାଥମିକ ଶିକ୍ଷାର କ'ଣ ସମସ୍ୟାର ସମାଧାନ କେମିତି କ'ଣ ହେଲା। ତ ଏମିତି ପଢ଼ି ପଢ଼ିକି ଆଜି ଯାଏଁ ପଢ଼ିବା। ଦେଖନ୍ତୁ, ଯେଉଁ ଲେଖା ହେଇଛି ମାଧ୍ୟମିକ ଶିକ୍ଷାର ସମସ୍ୟା, ଯେଉଁ ଲେଖା ହେଇଛି ମାଧ୍ୟମିକ ଶିକ୍ଷାର ସମସ୍ୟାର ସମାଧାନ, ଆଜି ଆମେ ଟୋଟାଲ୍ ଏଇ ଯାଏଁ ପଢ଼ିବା। ତାପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ମୁଁ ମାନେ ଶିଖେଇବି। ତେଣୁକରି ଆପଣଙ୍କୁ ମୁଁ ବହୁତ ଭଲସେ କହିବା ପାଇଁ ଚେଷ୍ଟା କରିବି। ପୁରା ସର୍ଟକଟ୍ରେ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରୁଛି, ପୁରା ମାନେ ଯେମିତି ବ୍ରିଫଲି ଆପଣଙ୍କୁ ବୁଝି ହେବ, ହେଲା, ସେମିତି କହିବି। ଆଉ ଦେଖନ୍ତୁ, ତ ଏମିତି ହେଲା କଥା। ଆମେ ପୁରା ପଏଣ୍ଟ ଉପରକୁ ଆସିବା, ପୁରା ପଏଣ୍ଟ ଉପରକୁ ଆସିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଯଦି ଆମେ ଦେଖିବା ସମ୍ବିଧାନର ଧାରା, ଯଦି ଆମେ ଦେଖିବା 15(1), ବୁଝିଲେ ତ? 15(1) ଧାରାରେ ଖାସ କରି କ'ଣ ଲେଖା ହେଇଛି? ହଁ, ଲେଖା ହେଇଛି ଯେ ଲିଙ୍ଗ ଆଉ ବର୍ଣ୍ଣ ଦୃଷ୍ଟିରୁ ବିଚାର କରି ରାଜ୍ୟ ସରକାର ଭାରତର କୌଣସି ନାଗରିକମାନଙ୍କ ମଧ୍ୟରେ ଏଠି ବିଭେଦ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ସେଠି କହିଛନ୍ତି। ଅର୍ଥାତ୍ ଏଇଠି ଖାସ କରି ଲିଙ୍ଗ ହେଉ କିମ୍ବା ବର୍ଣ୍ଣ ଭେଦରେ ଏଠି ରାଜ୍ୟ ସରକାର, ଯଦି ଆମେ ଦେଖିବା, ରାଜ୍ୟ ସରକାର ଏଠି ଖାସ କରି କୌଣସି ନାଗରିକମାନଙ୍କ ମଧ୍ୟରେ ଏଠି ବିଭେଦ କେମିତି ସୃଷ୍ଟି କରିବେନି ସେ କଥା ଲେଖା ହେଇଛି। ମନେ ରଖିବେ, ଏଠି ରାଜ୍ୟ ସରକାର କେବେ ବି କରିପାରିବେନି। କ'ଣ କରିପାରିବେନି ନା ଲିଙ୍ଗ ଆଉ ବର୍ଣ୍ଣ ଦୃଷ୍ଟିରୁ ବିଚାର କରିକି ସେଇଠି ଗୋଟେ ବିଭେଦ ସୃଷ୍ଟି କରିପାରିବେନି। ରାଜ୍ୟ ସରକାର କେବେ ବି ଏମିତି କରିବେନି, ଏଇଟା ଲେଖା ହେଇଛି, ସମ୍ବିଧାନ ଲେଖା ହେଇଛି, ଧାରା ହେଉଛି 15(1ରେ, ମନେ ରଖିବେ। ହଁ, ତ ଧାରା କିଛି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ସମ୍ବିଧାନ 28 ଧାରାରେ କ'ଣ ଲେଖା ହେଇଛି କହିଲେ, ମନେ ରଖିବେ, 28 ଧାରାରେ ଲେଖା ହେଇଛି ଯେ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ଧର୍ମଗତ ଶିକ୍ଷା ଦିଆଯାଇପାରିବ ନାହିଁ। ମନେ ରଖିବେ, କାହିଁକିନା ଆମ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମ ସମାନ ଏସନ। ତେଣୁକରି କୌଣସି ଧର୍ମଗତ ଶିକ୍ଷା ଏଠି ଦିଆଯାଇପାରିବନି। ରାଜ୍ୟ ସରକାରଙ୍କ ଯେଉଁ ଆର୍ଥିକ ଅନୁଦାନରେ ଯେଉଁ ଶିକ୍ଷାନୁଷ୍ଠାନ ପରିଚାଳିତ ହେଉଛି, ତ ସେଇଠି କୌଣସି ଧର୍ମଗତ ଶିକ୍ଷା ଦିଆଯାଇପାରିବନି ବୋଲି ଏଇଟା କେଉଁ ଧାରାରେ ଲେଖା ହେଇଛି ନା ସମ୍ବିଧାନର ଧାରା 28। ଲେଖିକି ରଖନ୍ତୁ, ସମ୍ବିଧାନ ଧାରା 28 ହେଲା। ତାପରେ ସେମିତି ସମ୍ବିଧାନ ଧାରା 29 ତାହେଲେ କ'ଣ ଲେଖା ହେଇଛି ମନେ ରଖିବେ। ଧାରା 29 ଅନୁସାରେ ଏଠି ରାଜ୍ୟ କିମ୍ବା ରାଜ୍ୟ ପୁଞ୍ଜି ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରବେଶ ନିମନ୍ତେ ଧର୍ମ, ଜାତି ଓ ଭାଷା ଇତ୍ୟାଦି ନିର୍ବିଶେଷରେ କାହାକୁ ବାରଣ କରାଯିବ ନାହିଁ। ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଆଗରୁ କ'ଣ ହେଉଥିଲା ନା ଦେଶ ସ୍ୱାଧୀନ ପୂର୍ବରୁ ଧର୍ମ ହେଉ କିମ୍ବା ଜାତି ହେଉ କିମ୍ବା ଭାଷା ହେଉ, ତ ଏଇ ଭେଦରେ ଖାସ କରି ଏଇଠି ଶିକ୍ଷାନୁଷ୍ଠାନ ସମସ୍ତେ ପଢ଼ୁଥିଲେ, ବୁଝିଲେ। ଯାହାର ହିନ୍ଦୁ ଧର୍ମ ସେ ପଢ଼ୁଥିଲା କେଉଁଠି? ସଂସ୍କୃତ ମହାବିଦ୍ୟାଳୟରେ। ଯାହାର ମୁସଲିମ ଧର୍ମ ସେ ପଢ଼ୁଥିଲା ମକ୍ତାବ ନହେଲେ ମଦ୍ରାସାରେ, ଏମିତି ଥିଲା ଆଗରୁ। ହଁ, ତ ଜାତି, ଧର୍ମ, ଭାଷା ଏଇ ଯେଉଁ ନିର୍ବିଶେଷରେ ଖାସ କରି ଆଗରୁ କ'ଣ କରାହେଉଥିଲା ନା ବାରଣ କରାହେଉଥିଲା। ଶିକ୍ଷାନୁଷ୍ଠାନରେ କିଏ କେଉଁଠି ପଢ଼ିବ ଏଇଟା ବାରଣ କରାହେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଯଦି ଆମେ ଦେଖିବା ସମ୍ବିଧାନ ଯେତେବେଳେ 1950 ମସିହା ପ୍ରଣୟନ ହେଲା, ତ ତାପରେ ପରେ ଯଦି ଆମେ ଦେଖିବା ଗୋଟେ ଧାରା ଅଛି, ଏଇଟା ହେଉଛି 29 ଧାରା, ବୁଝିଲେ। ତ ସେଇ 29 ଧାରାରେ ଲେଖା ହେଇଛି ଯେ ଆମେ ଏଠି ରାଜ୍ୟ ପୁଞ୍ଜି ହେଉ ବା ଯେଉଁ ରାଜ୍ୟର ଯେଉଁ ପଇସା, ହଁ, ତ ତା ଦ୍ୱାରା ଯେଉଁ ଖାସ କରି ଶିକ୍ଷାନୁଷ୍ଠାନ ହେଇଛି, ରାଜ୍ୟର ପଇସାରେ ଯେଉଁ ଶିକ୍ଷାନୁଷ୍ଠାନ ହେଇଛି, ତ ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ଏଠି ଧର୍ମ ଭେଦର ହେଉ କିମ୍ବା ଜାତି ଭେଦର ହେଉ କିମ୍ବା ଭାଷା ଭେଦର ହେଉ, ଏଇଠି ଏଇସବୁ ଭେଦରେ କାହାକୁ ଆମେ ବାରଣ କରିବାନି। ଶିକ୍ଷା ପାଇଁ ଆମେ ଏଠି ବାରଣ କରିବାନି, ସମସ୍ତେ ଆସିକି ଏଠି ପାଠ ପଢ଼ିପାରିବେ। ହଁ, ଏଇଟା କେଉଁଥିରେ ଅଛି ନା ସମ୍ବିଧାନ ଧାରା 29ରେ ଅଛି। ହଁ, ତାପରେ ଦେଖନ୍ତୁ ସମ୍ବିଧାନ ଧାରା ଗୋଟେ ଅଛି 41।
41ରେ କ'ଣ ଲେଖା ହେଇଛି ମନେ ରଖିବେ। ଲେଖା ହେଇଛି ଯେ ଭାରତର କୌଣସି ନାଗରିକମାନଙ୍କର ଶିକ୍ଷା ପାଇବାର ମୌଳିକ ଅଧିକାର ରହିଛି। ମନେ ରଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମ୍ବିଧାନର ଧାରା 41ରେ ଲେଖା ହେଇଛି ଯେ ଭାରତର ପ୍ରତ୍ୟେକ ନାଗରିକ, ଏଠି ଯେତିକି ସବୁ ନାଗରିକ ଅଛନ୍ତି, ତ ସେମାନେ ଏଠି ଶିକ୍ଷା ପାଇପାରିବେ। ଏଇଟା ହେଉଛି ମୌଳିକ ଅଧିକାର ସେମାନଙ୍କର। ଏଇଟା ସମ୍ବିଧାନ ଧାରା 41ରେ ଲେଖା ହେଇଛି। ହଁ, ତାପରେ 45ରେ କ'ଣ ଲେଖା ହେଇଛି ମନେ ରଖନ୍ତୁ। 45 ଯଦି ଆମେ ଦେଖିବା, ଏଇଠି 6ରୁ 14 ବର୍ଷ, ମନେ ରଖନ୍ତୁ, 6ରୁ 14 ବର୍ଷ ଯାଏଁ ପିଲାମାନଙ୍କ ପାଇଁ ଏଠି ଅବୈତନିକ ଆଉ ବାଧ୍ୟତାମୂଳକ ଶିକ୍ଷା ଏଠି ମାନେ ଗ୍ରହଣ କରିବା ପାଇଁ ଏଠି ସମ୍ବିଧାନ କ'ଣ କରିଛି ନା 10 ବର୍ଷ ମଧ୍ୟରେ ଯେମିତି କାର୍ଯ୍ୟକାରୀ ହେବ। ଯେମିତି ଆପଣ ଦେଖନ୍ତୁ, ଏଠି 1950 ମସିହାରେ ଏଠି କ'ଣ ହେଲା ନା ସମ୍ବିଧାନ ପ୍ରଣୟନ ହେଲା। ତ ସେଇ ସମୟରେ ଯେହେତୁ ସମ୍ବିଧାନ ପ୍ରଣୟନ ହେଲା, ସେଇ ସମୟରେ ଗୋଟେ ଧାରା ଥିଲା, ଏଇଟା ହେଉଛି ସମ୍ବିଧାନର ଧାରା 45। ଧାରା 45ରେ ଲେଖା ହେଇଛି 1960 ମସିହା ଭିତରେ, ମାନେ 10 ବର୍ଷ ଭିତରେ କେମିତି କ'ଣ କରିକି 6ରୁ 14 ବର୍ଷ ଯେଉଁ ପିଲା ଅଛନ୍ତି, ତ ସେମାନେ ଏଠି ମାଗଣାରେ ଶିକ୍ଷା ପାଇପାରିବେ। ନାଇଁ, ମାଗଣା କଥା ତ ନୁହଁ, ବାଧ୍ୟତାମୂଳକ ସେମାନେ ଶିକ୍ଷା ଗ୍ରହଣ କରିବାଟା ହିଁ ବାଧ୍ୟତାମୂଳକ। ମାଗଣା କଥା ଏଠି ଲେଖା ହେଇନି, ଆଗକୁ ଆସ୍ତେ ଆସ୍ତେ ହେଇଛି। ହଁ, କିନ୍ତୁ ଅବୈତନିକ ଆଉ ବାଧ୍ୟତାମୂଳକ ଶିକ୍ଷା ଏଠି ସେମାନେ ଗ୍ରହଣ କରିବେ। କମ୍ପଲସରି, ମାନେ ଶିକ୍ଷାଟା ଏଠି ଖାସ କରି କମ୍ପଲସରି ହେଲା, 10 ବର୍ଷ ଭିତରେ ଯେମିତି ହେଲେ ଗ୍ରହଣ କରିବାଟା ହିଁ କରିବେ। ତ ସେଇ ସବୁ ନିୟମ କେମିତି କ'ଣ କରିକି ଲାଗୁ ହେବ 10 ବର୍ଷ ଭିତରେ, ଏଇଟା ହେଉଛି ସମ୍ବିଧାନ ଧାରା 45 ଲେଖା ହେଇଛି। କେଉଁ ମସିହାରେ ନା 1950 ମସିହାରେ ହେଲା। ଅର୍ଥାତ୍ 1960 ମସିହା ଭିତରେ ଯେମିତି କେମିତି କ'ଣ କରିକି 10 ବର୍ଷ ଭିତରେ, ମାନେ 1960 ମସିହା ଭିତରେ ଏଠି 6ରୁ 14 ବର୍ଷ ପିଲା କେମିତି କ'ଣ କରି ବାଧ୍ୟତାମୂଳକ ଶିକ୍ଷା ପାଇବାଟା ହିଁ ପାଇବେ, ସେ କଥା ଲେଖା ହେଇଛି। କ୍ଲିଅର୍? ବାସ୍। ତାପରେ ଧାରା 46ରେ ତାହେଲେ କ'ଣ ଲେଖା ହେଇଛି ଦେଖନ୍ତୁ। ସମାଜର ଦୁର୍ବଳ ଲୋକ, ବିଶେଷ କରି ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସମସ୍ତ ଶିକ୍ଷାଗତ ସୁଯୋଗ, ମାନେ ସୁବିଧା ସୁଯୋଗ ଏଠି ପ୍ରଦାନ କରାଯିବା ସହିତ ସେମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ ମଧ୍ୟ ଏଠି କେମିତି ଯତ୍ନ ନିଆଯାଇପାରିବ ସେ ଉପରେ ଲେଖା ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଖାସ କରି ହରିଜନ ଆଦିବାସୀଙ୍କ କଥା ଲେଖା ହେଇଛି, ଆଉ ସେମାନଙ୍କର ଶିକ୍ଷା ଉପରେ ଲେଖା ହେଇଛି, ଆଉ ସେମାନେ କେମିତି ଉନ୍ନତି କରିପାରିବେ ଶିକ୍ଷା ବହୁ ସହଜରେ ଗ୍ରହଣ କରିକି, ସେ ଉପରେ ଲେଖା ହେଇଛି। ଆଉ ହଁ, ସମ୍ବିଧାନ ଧାରା 46 ମନେ ରଖିବେ। ତାପରେ ଆସିବ ସମ୍ବିଧାନର ଗୋଟେ ଧାରା ଅଛି 282 ହେଲା। ତ 282ରେ କ'ଣ ଲେଖା ହେଇଛି ନା ସରକାର ଖାସ କରି ଏଠି ସରକାରୀ ଶିକ୍ଷାର, ମାନେ ସରକାର କ'ଣ କରିବେ ନା ଏଠି ଶିକ୍ଷାର ଉନ୍ନତି ନିମନ୍ତେ ଏଠି ଅନୁଦାନର ବ୍ୟବସ୍ଥା କରିବେ। ମନେ ରଖିବେ, ଏଠି ଅନୁଦାନର ବ୍ୟବସ୍ଥା କରିବା ପାଇଁ, ଏଠି ସରକାରୀ ଅନୁଦାନର ବ୍ୟବସ୍ଥା କରିବା ପାଇଁ ଏଠି 282 ଧାରାରେ ଲେଖା ହେଇଛି, 282 ଧାରା ହେଲା। ତାପରେ ଆମେ ଆଗକୁ ଯିବା, ବର୍ତ୍ତମାନ ପଞ୍ଚବାର୍ଷିକ ଯୋଜନା ଉପରେ ପଢ଼ିବା। ଦେଖନ୍ତୁ କେମିତି କ'ଣ ଅଛି ଦେଖନ୍ତୁ। ପ୍ରଥମେ ମନେ ରଖନ୍ତୁ, ଆମର ପଞ୍ଚବାର୍ଷିକ ଯୋଜନା ତାହେଲେ କେବେ ହେଲା ନା 1951 ମସିହାରେ ହେଲା, ବୁଝିଲେ। ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆମର କେବେ ହେଲା ନା 1951 ମସିହାରେ ହେଲା। ତାହେଲେ ଯେହେତୁ ପଞ୍ଚବାର୍ଷିକ ମାନେ 5 ବର୍ଷ ଯୋଜନାଟା ନା, ମାନେ 5 ବର୍ଷ ଭିତରେ ଆମେ ଏଇ କାମଟା କରିବାଟା ହିଁ କରିବା, ସେଥିରେ ଖାସ କରି ସେଇଟା ପ୍ଲାନ୍ କରାହେଉଥିଲା, ବୁଝିଲେ। ତାହେଲେ ଯେଉଁ ପ୍ରଥମ ହେଲା 1951 ମସିହାରୁ 1956 ମସିହା ଭିତରେ, ତାହେଲେ ସେଇ ସମୟରେ କ'ଣ ଶିକ୍ଷା ଉପରେ ଖାସ କରି ନୀତି ଗ୍ରହଣ କରାଯାଇଥିଲା, କ'ଣ ପ୍ଲାନ୍ କରାଯାଇଥିଲା ଦେଖନ୍ତୁ। ପ୍ରଥମେ କରାଯାଇଥିଲା ଯେ ଦେଶରେ ଏଠି ପ୍ରାଥମିକ ଶିକ୍ଷାକୁ ମୌଳିକ ଶିକ୍ଷାରେ ପ୍ରବର୍ତ୍ତ କରିବା ସହିତ ଏଠି ସାମାଜିକ ଶିକ୍ଷା ଆଉ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ପ୍ରଚାର ପ୍ରସାର କରାଯିବ। ଧନ୍ଦାମୂଳକ ଶିକ୍ଷା ମାନେ ଭୋକେସନାଲ୍ ଏଜୁକେସନ୍। ଯଦି କି ଗୋଟେ ଆଟଲିଷ୍ଟ ଲିମିଟେଡ଼ ପାଠ ପଢ଼ିକି ମଧ୍ୟ ସେ ଗୋଟେ, ଯେମିତି ଆପଣ ଦେଖନ୍ତୁ, ଗୋଟେ ଭଲସେ ବିଜନେସ୍ କରିପାରିବ, ନହେଲେ ଆଟଲିଷ୍ଟ ସେ ଗୋଟେ କୃଷି କାମ କରିପାରିବ, ମାନେ ଗୋଟେ ଧନ୍ଦା, ଗୋଟେ ସେ ଧନ୍ଦା କରିବ ଗୋଟେ, ଆଉ ଗୋଟେ ଧନ୍ଦା ମାନେ କ'ଣ, ଗୋଟେ କର୍ମ କୈନ୍ଦ୍ରିକ ଶିକ୍ଷା ସେ କେମିତି ଆପଣେଇ ପାରିବ। ତ ସେଇ ଉପରେ ମଧ୍ୟ ଏଠି ମାନେ ଗୁରୁତ୍ୱ ଦିଆଯାଇଥିଲା। କେଉଁ ସମୟରେ ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ହେଲା, ମୌଳିକ ଶିକ୍ଷା ଉପରେ ଦିଆଯାଇଥିଲା, ଆଉ ସାମାଜିକ ଶିକ୍ଷା ଉପରେ, ଆଉ ଧନ୍ଦାମୂଳକ ଶିକ୍ଷା ଉପରେ। ହଁ, ବାସ୍। ତାପରେ ଆଉ କ'ଣ ଦିଆଯାଇଥିଲା ଖାସ କରି ଗୁରୁତ୍ୱ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଦେଖନ୍ତୁ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଏଠି ମାଧ୍ୟମିକ ଶିକ୍ଷାରେ ଆବଶ୍ୟକ ପରିବର୍ତ୍ତନ ଆଣିବା ସହିତ ବିଶ୍ୱବିଦ୍ୟାଳୟ ଶିକ୍ଷାର ଏଠି ପୁନର୍ଗଠନ କରିବା ପାଇଁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଥିଲା ହେଲା। ତାହେଲେ ବିଶ୍ୱବିଦ୍ୟାଳୟ ଶିକ୍ଷାର ଏଠି କେମିତି ପୁନର୍ଗଠନ କରାଯାଇପାରିବ ତାପରେ ଏଠି ଫୋକସ୍ କରାଯାଇଥିଲା। କ'ଣ ପାଇଁ ନା ମାଧ୍ୟମିକ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ। କେଉଁ ସମୟରେ ଦିଆଯାଇଥିଲା ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଦିଆଯାଇଥିଲା। କ୍ଲିଅର୍? ତାପରେ ଆଉ କ'ଣ ଦିଆଯାଇଥିଲା? ନାରୀ ଶିକ୍ଷାର କେମିତି ମାନେ ପ୍ରଚାର ପ୍ରସାର ଘଟିବ ଗ୍ରାମାଞ୍ଚଳରେ, ଖାସ କରି ଗ୍ରାମାଞ୍ଚଳରେ କେମିତି ନାରୀ ଶିକ୍ଷାର ମାନେ ପ୍ରଚାର ପ୍ରସାର ଘଟିବ, ତ ସେଇ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ତାପରେ ଶିକ୍ଷାର ପ୍ରତ୍ୟେକ ସ୍ତର ପାଇଁ ଦେଖନ୍ତୁ, ଶିକ୍ଷାର ପ୍ରତ୍ୟେକ ସ୍ତର ପାଇଁ କେମିତି ଏଠି ମାନେ ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ଉଦ୍ଦିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଏଠି କେମିତି ଟ୍ରେନିଂ ପାଇବେ ବା ତାଲିମ ପାଇବେ, ତ ସେଇ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ଆରେ ସାର୍ ଏଠି ତାଲିମ ପାଇଲେ ଏଠି ଖାସ କରି ପିଲାଙ୍କୁ ପଢ଼େଇବେ ନା, ନହେଲେ କେମିତି ପିଲାଙ୍କୁ ପଢ଼େଇବେ? ଟ୍ରେନିଂ ନ ପାଇଲେ ସାର୍ ଏଠି କେମିତି ପିଲାଙ୍କୁ ପଢ଼େଇବେ? ହଁ, କେମିତି କେଉଁ ଢାଞ୍ଚାରେ ପିଲାଙ୍କୁ ପଢ଼େଇବ, କେଉଁ କେଉଁ ବହି ଫଲୋ କରିବ, ତ ଏଇଟା ପୁଣି କହିବେ ନା ଟ୍ରେନିଂ ଟାଇମ୍ରେ କହିବେନି? ତ ସେଇ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। ହେଲା, ତାପରେ ଆଉ କେଉଁ ଉପରେ ନା ଦେଶରେ ଖାସ କରି ଶିକ୍ଷକମାନଙ୍କ ଦରମା କେମିତି ବୃଦ୍ଧି ହେବ, ତ ତା ସହିତ ମଧ୍ୟ ଆପଣ ଦେଖନ୍ତୁ ଶିକ୍ଷାଦାନ ବ୍ୟବସ୍ଥାକୁ କେମିତି ଅଧିକ ଉପଯୋଗୀ ଆଉ ଫଳପ୍ରସୂ କରାଯାଇପାରିବ, ଏ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ହେଲା, ବାସ୍। ତାପରେ ଆସିଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ହେଲା? ମନେ ରଖିବେ 1956 ମସିହାରୁ 1960 ଭିତରେ ହେଲା, 1956ରୁ 1960। ସିମ୍ପଲ୍ କଥା। ତାହେଲେ ଏଇ ଯେଉଁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ତାହେଲେ ଶିକ୍ଷା ଉପରେ କ'ଣ ଏମିତି ନୀତି ଗ୍ରହଣ କରାଯାଇଥିଲା? ଯେମିତି ଆପଣ ଦେଖନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆକ୍ଚୁଆଲି ଯାହା ଅସମ୍ପୂର୍ଣ୍ଣ ଥିଲା, କିଛି ତ ପୁଣି ଅସମ୍ପୂର୍ଣ୍ଣ ଥିବ ନା, ଯାହା ଖାସ କରି ପ୍ଲାନ୍ ହେଇଥିଲା, ତ କ'ଣ ସବୁ କିଛି ପୁରା ହେଇଗଲା କି? ହଁ, କିଛି ତ ପୁଣି ଅସମ୍ପୂର୍ଣ୍ଣ ଥିବ ନା। ଯାହା ଅସମ୍ପୂର୍ଣ୍ଣ ଥିଲା ତ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଖାସ କରି ସମ୍ପୂର୍ଣ୍ଣ କେମିତି କରାଯାଇପାରିବ, ତ ସେଇଟା ତା'ର ମୂଳ ଲକ୍ଷ୍ୟ ଥିଲା। କାହାର ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର। ହେଲା, ଯେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ତାହେଲେ କ'ଣ କରାଯାଇଥିଲା, ମେନ୍ ମୋଟୋ କ'ଣ ଥିଲା, କ'ଣ କରାଗଲା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ? ଯେମିତି ଆପଣ ଦେଖନ୍ତୁ, ଏଠି ଖାସ କରି ଶରଣାର୍ଥୀ ଏବଂ ପଛୁଆ ବର୍ଗର ଲୋକମାନଙ୍କର ଶିକ୍ଷାର ଏଠି ବିକାଶ ନିମନ୍ତେ ଅଧିକ ଅର୍ଥ ବ୍ୟୟ କରାଯିବାର ଏଠି ପ୍ରସ୍ତାବ ଦିଆଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଖାସ କରି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଏଠି ଶରଣାର୍ଥୀ ଆଉ ପଛୁଆ ବର୍ଗର ଲୋକମାନଙ୍କର ଶିକ୍ଷାର କେମିତି ବିକାଶ କରାଯାଇପାରିବ, ତ ସେହିପରି ଏଠି ଅର୍ଥ କେମିତି ବ୍ୟୟ ହେବ ସେଥିପାଇଁ ଏଠି ପ୍ରସ୍ତାବ ଦିଆଯାଇଥିଲା। ହଁ, ତାପରେ ଆସିବ ତୃତୀୟ ପଞ୍ଚବାର୍ଷିକ ଯୋଜନା। ତାହେଲେ ଯେଉଁ ତୃତୀୟ ପଞ୍ଚବାର୍ଷିକ ଯୋଜନା ତାହେଲେ କେବେ ହେଲା? ହଁ, ପ୍ରଥମଟା କେବେ ହେଲା? 1951ରୁ 1956। ସେକେଣ୍ଡଟା 1956ରୁ 1960। ତୃତୀୟଟା କେବେ ହେଲା ନା 1960ରୁ 1965। ହେଲା, ତାହେଲେ ସେଇ ସମୟରେ ଏମିତି କ'ଣ କରାଯାଇଥିଲା ଶିକ୍ଷା ଉପରେ? ଯେମିତି ଆପଣ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଏବଂ ସ୍ୱାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଉପରେ ଅଧିକ ଏଠି ଗୁରୁତ୍ୱ ଦିଆଯାଇଥିଲା। କେମିତି ଏଠି ଆଟଲିଷ୍ଟ ଲୋକମାନେ ଏଠି ଟିକେ ସ୍ୱାକ୍ଷରତା ହେଇପାରିବେ, ମାନେ ସ୍ୱାକ୍ଷର ହେଇପାରିବେ, ଦସ୍ତଖତ ମାରିପାରୁଥିବେ ନା। ହଁ, ତ ସେଇ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଉ ପ୍ରାଥମିକ ଶିକ୍ଷା ଉପରେ ଏଠି ଗୁରୁତ୍ୱ ଦିଆଯାଇଥିଲା। ଆଉ ଦେଶରେ ଖାସ କରି 6ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦିଆଯିବାର ଉପରେ ମଧ୍ୟ ଏଠି ଲକ୍ଷ୍ୟ ରଖାଯାଇଥିଲା। ହଁ, ଖାସ କରି ମନେ ରଖନ୍ତୁ, କେମିତି ଏଠି ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦିଆଯିବ ସେହିପରି ଏଠି ଲକ୍ଷ୍ୟ ରଖାଯାଇଥିଲା। କେଉଁ ଟାଇମ୍ରେ ନା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ। ହଁ, ବାସ୍। କାହିଁକିନା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା କଥା କହିଲି, ତ ସେଇ ଟାଇମ୍ରେ ଆପଣ ଦେଖନ୍ତୁ ଗୋଟେ ଅଛି ଧାରା 45। ତ ସେଇ 45ରେ କ'ଣ ହେଲା, 10 ବର୍ଷ ଭିତରେ କେମିତି ପ୍ଲାନ୍ କରାଯିବ, କେମିତି ସମସ୍ତେ ପଢ଼ିବେ, 6ରୁ 14 ବର୍ଷ ପିଲା କେମିତି ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବେ, ସେପରି 10 ବର୍ଷ ଭିତରେ କରାହେଇଥିଲା। 10 ବର୍ଷ ଭିତରେ ଲାଗୁ ହେବାଟା ହେବ। ତ ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନାରେ ବା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ, ମାନେ 1960ରୁ 1965, ଏଇଟା ଖାସ କରି ମାନେ କେମିତି ଦିଆଯିବ ଲକ୍ଷ୍ୟ ରଖାଗଲା। ହେଲା, ବାସ୍। ତାପରେ ଚତୁର୍ଥ ଆସିଗଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଏଇଟା କାର୍ଯ୍ୟକାରୀ ହେଲା 1968ରୁ 1973। ହଁ, ଏଇଟା 1800 ଲେଖା ହେଇଛି, 1800 ନୁହଁ, ଏଇଟା ହେଉଛି 1968। ହଁ, 1968ରୁ 1973। ଦେଖନ୍ତୁ, କହିଦେଉଛି ଆକ୍ଚୁଆଲି ସେଇ ସମୟରେ କ'ଣ ହେଲା ନା, ଏହି ଯୋଜନା କାଳରେ ମନେ ରଖନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ 9 ବର୍ଷରୁ 10 ବର୍ଷ ଏବଂ 11 ବର୍ଷରୁ 14 ବର୍ଷର ବୟସର ପିଲାମାନଙ୍କ ଯୋଗ ଦେବା ହାର ଯଥାକ୍ରମେ ଏଠି ଶତକଡ଼ା 84 ଏବଂ 37କୁ ବୃଦ୍ଧି ପାଇଥିଲା। ତ ଏମିତି କିଛି ହେଇଥିଲା ଖାସ କରି। ଆଉ ଏଇଟା ଏଇ ପଏଣ୍ଟଟା ଆପଣ ମୁଁ ଲେଖିଛି, ଆପଣ ଆରାମସେ ମନେ ରଖିପାରିବେ ବୋଲି। ଆଉ ତ ଏଇଠି ଦେଖନ୍ତୁ ମଧ୍ୟ ଦେଖନ୍ତୁ ଲେଖା ହେଇଛି ଡିପ୍ଲୋମାର ସମୟସୀମା, ଖାସ କରି ଏହି ସମୟରେ ବା ଯେଉଁ ପଞ୍ଚବାର୍ଷିକ ଯୋଜନାରେ ଡିପ୍ଲୋମାର ସମୟସୀମା ଏଠି 2 ବର୍ଷ ଏବଂ ଅନ୍ୟ ଡିପ୍ଲୋମାର ସମୟସୀମା 4 ବର୍ଷ ରଖାଯାଇଥିଲା। ଏଇଟା ମଧ୍ୟ ମନେ ରଖିପାରିବେ। ହଁ, ତାପରେ ଆସିଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଏଇଟା କାର୍ଯ୍ୟକାରୀ ହେଲା ଆମର 1974ରୁ 1979। ମନେ ରଖନ୍ତୁ, 1974ରୁ 1979 କ'ଣ ହେଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା ହେଲା। ତାହେଲେ ସେଇ ସମୟରେ କ'ଣ ହେଲା ନା ସେଇ କାଳରେ ଖାସ କରି 3 ବର୍ଷରୁ 6 ବର୍ଷ ମଧ୍ୟରେ, ମନେ ରଖନ୍ତୁ 3 ବର୍ଷରୁ 6 ବର୍ଷ ମଧ୍ୟରେ ଥିବା ବାଳକ ବାଳିକାମାନଙ୍କୁ ଏଠି ବିଦ୍ୟାଳୟରେ କେମିତି ଯୋଗ ଦେଇ ତାଙ୍କୁ କେମିତି ଉତ୍ସାହିତ କରାଯିବ ସେହିପରି ଫୋକସ୍ କରାଯାଇଥିଲା। ଖାସ କରି 3 ବର୍ଷରୁ 6 ବର୍ଷ ଭିତରେ ଯେଉଁ ବାଳକ ବାଳିକା ଅଛନ୍ତି ସେମାନେ କେମିତି ବିଦ୍ୟାଳୟକୁ ଯିବେ ଆଉ ସେଇଠି କେମିତି ପାଠ ପଢ଼ିକି ପୁରା ଉତ୍ସାହିତ ହେବେ, ହଁ, ବା ପାଠ ପଢ଼ିବେ, ତ ସେଇଥିପାଇଁ ଖାସ କରି ଉତ୍ସାହିତ କରାଯାଇଥିଲା। ଆଉ କେଉଁ କେଉଁ ଯୋଜନାରେ ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ। ହଁ, ବାସ୍। ତାପରେ କଥା ହେଉଛି ଦେଶରେ ବେସରକାରୀ ଶିକ୍ଷାନୁଷ୍ଠାନ ସ୍ଥାପନ ନିମନ୍ତେ ମଧ୍ୟ ଏଠି ମାନେ ସୁବିଧା ସୁଯୋଗ ମଧ୍ୟ ପ୍ରଣୟନ କରାଯାଇଥିଲା। ବାସ୍। ତାପରେ ଥିଲା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ମନେ ରଖିବେ ଯେଉଁ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଏଇଟା ଖାସ କରି କେବେ ହେଲା ନା 1980ରୁ 1985।
ମନେ ରଖନ୍ତୁ, 1980ରୁ 1985 ଭିତରେ କ'ଣ ହେଲା ନା ଷଷ୍ଠ ପଞ୍ଚବାର୍ଷିକ ଯୋଜନା ହେଲା। ତାହେଲେ ସେଇ ସମୟରେ କ'ଣ ଲକ୍ଷ୍ୟ ରଖାଯାଇଥିଲା? ସେମିତି ଆପଣ ଦେଖନ୍ତୁ, ଦେଶରେ ଖାସ କରି 15ରୁ 35 ବର୍ଷ ମଧ୍ୟରେ, ମନେ ରଖନ୍ତୁ, ଦେଶରେ ଖାସ କରି 15ରୁ 35 ବର୍ଷ ମଧ୍ୟରେ ଶିକ୍ଷାରୁ ଏଠି ବଞ୍ଚିତ ଲୋକମାନଙ୍କ ପାଇଁ ଏଠି ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ଏଠି ପ୍ରଣୟନ କରିବା ପାଇଁ ଏଠି ମାନେ ଉଦ୍ୟମ କରାଯାଇଥିଲା। ଅର୍ଥାତ୍ ଏ ଯେଉଁ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଲା ନା ଦେଶରେ 15ରୁ 35 ବର୍ଷ ଭିତରେ ଯେଉଁ ପିଲାମାନେ ଖାସ କରି ଶିକ୍ଷାରୁ ବଞ୍ଚିତ ହୋଇକି ଅଛନ୍ତି, ତ ସେମାନଙ୍କ ପାଇଁ ଏଠି ଖାସ କରି କେଉଁ ଶିକ୍ଷା ଦିଆଯାଇଥିଲା ବା କେଉଁ ଶିକ୍ଷା ଦେବାର ଏଠି ପ୍ଲାନ୍ ହେଲା ନା ପ୍ରୌଢ଼ ଶିକ୍ଷା ଦେବାର ପ୍ଲାନ୍ ହେଲା, ବୁଝିଲେ? ହଁ। ତାପରେ ଆଉ କ'ଣ ହେଲା? ଯେମିତି ସାରା ଦେଶରେ ମନେ ରଖିବେ, 6ରୁ 14 ବର୍ଷ ବୟସର ସମସ୍ତ ଯେଉଁମାନେ ବାଳକ ବାଳିକା ଅଛନ୍ତି, ତ ସେମାନଙ୍କ ପାଇଁ ଏଠି ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାକୁ କେମିତି ଆଗେଇ ନିଆଯିବ ଖାସ କରି ଲକ୍ଷ୍ୟ ତ ରଖାଗଲା। ଆପଣ ଜାଣିଛନ୍ତି, ତୃତୀୟ ପଞ୍ଚବାର୍ଷିକ ଯୋଜନାରେ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଲା ନା 6ରୁ 14 ବର୍ଷ ପିଲାଙ୍କ ପାଇଁ ଏଠି 10 ବର୍ଷ ଭିତରେ କେମିତି ପ୍ଲାନ୍ କରାଯିବ, କେମିତି ସେମାନେ ମାନେ ପଢ଼ିବାଟା ହିଁ ପଢ଼ିବେ, ସେ ଉପରେ କରାଗଲା। 1960 ମସିହାରେ କ'ଣ ହେଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା ହେଲା। ତ ସେ ଉପରେ ଖାସ କରି ଲକ୍ଷ୍ୟ ରଖାଗଲା। କିନ୍ତୁ ଏଇ ଯେଉଁ ଷଷ୍ଠ ଯେଉଁ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଲା ନା ତାକୁ କେମିତି ଆଗକୁ ନିଆଯିବ ଏଠି ଫୋକସ୍ କରାଗଲା। ହଁ, ବାସ୍। ଆଉ କ'ଣ କରାଗଲା ନା ଦେଶରେ ଖାସ କରି ହରିଜନ, ଆଦିବାସୀ ଆଉ ଦୁର୍ବଳ ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ କେମିତି ମାନେ ଶିକ୍ଷାରୁ ବଞ୍ଚିତ ହେବେନି, କେମିତି ଶିକ୍ଷାଗତ ବିକାଶ ହେଇପାରିବ ସେମାନଙ୍କର, ହଁ, କେମିତି ସେମାନେ ସୁବିଧା ସୁଯୋଗ ପାଇବେ, ତ ସେଇ ଉପରେ ମଧ୍ୟ ଏଠି ଫୋକସ୍ କରାଗଲା, ବୁଝିଲେ? ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି ମାଧ୍ୟମିକ ଶିକ୍ଷା ଥିଲା ସେ ସମୟରେ। ମାଧ୍ୟମିକ ଶିକ୍ଷାରେ କେମିତି ଧନ୍ଦାମୂଳକ ଶିକ୍ଷାରେ କେମିତି ପ୍ରବର୍ତ୍ତନ ହେଇପାରିବ, ଖାସ କରି ମାଧ୍ୟମିକ ଶିକ୍ଷା ମାନେ ଆପଣ ବୁଝିପାରୁଛନ୍ତି ତ? ବର୍ତ୍ତମାନ ଟାଇମ୍ରେ ମାଧ୍ୟମିକ ଶିକ୍ଷା ମାନେ କ'ଣ କହିଲେ? ନବମ ଦଶମ ହେଉଛି ମାଧ୍ୟମିକ ଶିକ୍ଷା। ତାପରେ ସେମିତି ଉଚ୍ଚ ମାଧ୍ୟମିକ ହେଉଛି +2 first year, +2 second year, ଏଇଟା ହେଉଛି ଉଚ୍ଚ ମାଧ୍ୟମିକ। ତ ମାଧ୍ୟମିକ ଶିକ୍ଷାରେ ଖାସ କରି କ'ଣ ହେଉଥିଲା ନା ବା ଯେଉଁ ମାଧ୍ୟମିକ ବିଦ୍ୟାଳୟରେ ଖାସ କରି ଏଠି ଧନ୍ଦାମୂଳକ ଶିକ୍ଷାରେ କେମିତି ପ୍ରବର୍ତ୍ତନ ହେଇପାରିବ, ସେ ଉପରେ ଖାସ କରି ଫୋକସ୍ କରାଯାଉଥିଲା। ହଁ, ବାସ୍। ତାପରେ କଥା ହେଉଛି ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ସ୍ତରରେ କେମିତି ଗୁଣାତ୍ମକ ମାନ ବୃଦ୍ଧି ହେଇପାରିବ, ସେ ଉପରେ ମଧ୍ୟ ଏଠି ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ମଧ୍ୟ ଫୋକସ୍ ହେଲା। ତାପରେ ଆସିଲା ଆମର ସପ୍ତମ ପଞ୍ଚବାର୍ଷିକ ଯୋଜନା। ଏଇଟା କାର୍ଯ୍ୟକାରୀ ହେଲା 1985ରୁ 1990, ମନେ ରଖିବେ। ତ ଯଦି ଆମେ ଦେଖିବା ଏଇ କାଳରେ ତାହେଲେ କ'ଣ ହେଲା? ଏଇ କାଳରେ ଦେଖନ୍ତୁ, ଏଇ ଦେଖନ୍ତୁ ଲେଖା ହେଇଛି, ଏଇ ଯେଉଁ 1990 ମସିହା ସୁଦ୍ଧା ଖାସ କରି, 1990 ମସିହା ସୁଦ୍ଧା ଖାସ କରି ଦେଶର 6 ବର୍ଷରୁ 14 ବର୍ଷ ବୟସର ପ୍ରତ୍ୟେକ ବାଳକ ବାଳିକାଙ୍କୁ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଦେବା ନିମନ୍ତେ ଏଠି ଦିଆଯାଇଥିବା ପ୍ରତିଶ୍ରୁତିକୁ ସଫଳ ରୂପେ ବା ସଫଳ ରୂପ ଦେବା ନିମନ୍ତେ ଏଠି ପ୍ରୟାସ କରାଯାଇଥିଲା। ତ ଜାଣିଥାନ୍ତୁ, ଏଇଟା ପ୍ରାୟତଃ ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଏଇଟା ଫୋକସ୍ କରାଯାଇଥିଲା 6ରୁ 14 ବର୍ଷ ପିଲାଙ୍କର। ତୃତୀୟରେ ମଧ୍ୟ ଫୋକସ୍ କରାଗଲା, ଷଷ୍ଠରେ ମଧ୍ୟ ଫୋକସ୍ କରାଗଲା, ସପ୍ତମରେ ମଧ୍ୟ, ସପ୍ତମ ପଞ୍ଚବାର୍ଷିକ ଯୋଜନାରେ ମଧ୍ୟ ଫୋକସ୍ କରାଗଲା। ତ ଆପଣ ଯେଉଁଥିରେ ଆସିବ, ଖାସ କରି ଯେମିତି ପ୍ରଥମ କିମ୍ବା ତୃତୀୟ କିମ୍ବା ଷଷ୍ଠ କିମ୍ବା ସପ୍ତମ କଥା ଆସିଲା, ଆପଣ ଗାରେଇ ପକାଇବେ। ଏଇଟା କ'ଣ ଗାରେଇବେ ନା 6ରୁ 14 ବର୍ଷ ପିଲାଙ୍କ ପାଇଁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବାର ଏଠି ଯୋଜନା କରାଯାଇଥିଲା ବା ଅଗ୍ରଗତି ପାଇଁ ଚେଷ୍ଟା କରାଯାଇଥିଲା। ହେଲା, ଗାରେଇ ପକାଇବେ ତ। ହଁ, ତାପରେ ଆସିଲା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ଏଇଟା କାର୍ଯ୍ୟକାରୀ ହେଲା ମନେ ରଖନ୍ତୁ 1990ରୁ 1995। ଏହି ସମୟରେ କ'ଣ ହେଲା ନା ଏହି ଯୋଜନା କାଳରେ ଦେଖନ୍ତୁ ଲେଖା ହେଇଛି, ବିଭିନ୍ନ ବୃତ୍ତି କ୍ଷେତ୍ରରେ ନାରୀମାନଙ୍କର ନିଯୁକ୍ତି ଓ ଆବଶ୍ୟକ ପ୍ରଶିକ୍ଷଣର ଉନ୍ନତି ବିଧାନ ଉପରେ ଏଠି ଗୁରୁତ୍ୱ ଦିଆଯାଇଥିଲା। କେମିତି ନାରୀମାନେ ଏଠି ଖାସ କରି କେମିତି ବୃତ୍ତି କ୍ଷେତ୍ରରେ କେମିତି ନିଯୁକ୍ତି ପାଇବେ, ତାଙ୍କୁ ଏଠି ଖାସ କରି ପ୍ରଶିକ୍ଷଣ ମଧ୍ୟ ଦିଆଗଲା ବା ଟ୍ରେନିଂ ଦିଆଗଲା। ହଁ, ଆଉ ନାରୀମାନଙ୍କୁ ଖାସ କରି ନାରୀମାନଙ୍କ ଉପରେ ଏଇଟା ହେଇଛି। ଆଉ ମାନେ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଖାସ କରି ନାରୀମାନଙ୍କ ଉପରେ ବେଶୀ ଫୋକସ୍ କରିଛି। ନାରୀମାନଙ୍କୁ ଖାସ କରି ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରାଇବା ସହିତ ସେମାନଙ୍କୁ କେମିତି ସଶକ୍ତିକରଣ କରାଯାଇପାରିବ, ସେ ଉପରେ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଥିଲା। ବାସ୍। ତାପରେ ଆସିଲା ନବମ ପଞ୍ଚବାର୍ଷିକ ଯୋଜନା। ତାହେଲେ ଏଇ ଟାଇମ୍ରେ ତାହେଲେ କ'ଣ କରାଗଲା ଶିକ୍ଷା ଉପରେ ଦେଖନ୍ତୁ, ମନେ ରଖିବେ, ଏଇଟା ଖାସ କରି 1995ରୁ 2000 ମସିହା ଭିତରେ କାର୍ଯ୍ୟକାରୀ ହେଲା। ଯଦି ଆମେ ଦେଖିବା ଏଇ କାଳରେ ଖାସ କରି ଶିକ୍ଷାର ସାମଗ୍ରିକ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଶିକ୍ଷାର ଖାସ କରି ସାମଗ୍ରିକ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଉ ଦେଶରେ ଖାସ କରି ନାରୀ ସଶକ୍ତିକରଣ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ବିଧାନ ନିମନ୍ତେ ଏଠି ଆବଶ୍ୟକ ପଦକ୍ଷେପ ଏଠି ଗ୍ରହଣ କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ। ହଁ, ବାସ୍। ଏବେ ଆମେ ଦେଖିବା, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହାଲକା ଫୁଲକା କହିଦେଉଛି, ଟିକେ ଗାରେଇ ଦେଇଛି ଟିକେ। ଦେଖନ୍ତୁ, ଆପଣ ଜାଣିଛନ୍ତି ଆମ ଦେଶ ସ୍ୱାଧୀନତା ମାନେ ପରେ ପରେ ବହୁତ ସାରା ଏଠି ମାନେ ଯେମିତି ଏଜେନ୍ସି ଆସିଥିଲେ, ଏଜେନ୍ସି ହେଉ କି ନ ଯାହା ହେଉଛି ହେଉ, କିଛି କିଛି ମଧ୍ୟ କମିଟି ଗଠନ ତ ପୁଣି ହେଇଥିବ ନା ଯାହାହେଲେ। ଆର କିଛି ମଧ୍ୟ ଅନୁଷ୍ଠାନ କି ନହେଲେ କମିଟି କି ନହେଲେ ହେଡ଼୍ ଅଫିସ୍ ତ ଥିବ ନା, ଯେ ଖାସ କରି ମେନ୍ ମାନେ ସବୁ କାମ କରୁଥିବ, ସବୁ ବୁଝାବୁଝି କରିବ। ଆମେ ସେ ଉପରେ ଟିକେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ମନେ ରଖନ୍ତୁ ଗୋଟେ ଅଛି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ତାକୁ ମଧ୍ୟ ଆପଣମାନେ କହିପାରିବେ Ministry of Human Resource Development, MHRD।
ଏଇଟା ଖାସ କରି ସୃଷ୍ଟି ହେଲା, ବୁଝିଲେ? ଏଇଟା ଏ ଯେଉଁ ସୃଷ୍ଟି ହେଲା, ତାହେଲେ କାହିଁ ସୃଷ୍ଟି ହେଲା ଏଇଟା? ଖାସ କରି ଦେଖନ୍ତୁ, ଏଇଟା ମାନେ ଆକ୍ଚୁଆଲି ଶିକ୍ଷାର ଆକ୍ଚୁଆଲି କେତେ ବିକାଶ ହେଉଛି, କେମିତି କ'ଣ ହେଉଛି, ତାକୁ ଏଠି ନିରୀକ୍ଷଣ କରିବା ପାଇଁ ଏଇଟା ସୃଷ୍ଟି ହେଲା MHRD। ହଁ, ତ ତାପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଏଠି ଦେଶରେ ଖାସ କରି ଉଚ୍ଚ ଶିକ୍ଷାର ମାନେ କେମିତି କ'ଣ, ମାନେ ଆପଣ ଯେଉଁ ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ଏ ଯେଉଁ +3 ପାଠ ପଢ଼ୁଛନ୍ତି କିମ୍ବା ଆପଣ ଯେଉଁ MA ପଢ଼ିବେ, PG ପଢ଼ିବେ, ହଁ, ତ ଆକ୍ଚୁଆଲି ଏଇ ଯେଉଁ ଉଚ୍ଚ ଶିକ୍ଷାର ଆକ୍ଚୁଆଲି ଗୁଣାତ୍ମକ ମାନକ ରହିଛି, ତ ସେଇ ଗୁଣାତ୍ମକ ମାନକୁ କେମିତି ବୃଦ୍ଧି କରାଯାଇପାରିବ, ତ ତା ପାଇଁ ମନେ ରଖନ୍ତୁ ଏଠି 1956 ମସିହାରେ କ'ଣ ହେଲା ନା UGC ଗଠନ ହେଲା। ଆପଣ ନାଁ ଶୁଣିଥିବେ UGC, UGC ନାଁ ଶୁଣିନାହାନ୍ତି? ବିଶ୍ୱବିଦ୍ୟାଳୟ ଯେତେ ସବୁ ହେଉଛି ନା, ଯେତେ ବି ସବୁ ରହିଛି, ସବୁକିଛି କାହା ଅଣ୍ଡର ରହିଛି କହିଲେ UGC under ରହିଛି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ବୁଝିଲେ? ଏଇଟା ଖାସ କରି 1956 ମସିହାରେ ହେଇଛି। ତାକୁ ମଧ୍ୟ ଓଡ଼ିଆରେ କହନ୍ତି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ। ଏଇଟା ମଧ୍ୟ ମନେ ରଖିପାରିବେ। ତାପରେ ଦେଖନ୍ତୁ, ଆଉ ମଧ୍ୟ ଗୋଟେ ମନେ ରଖିବେ କ'ଣ ନା 1961ରେ ଗୋଟେ ହେଇଛି NCERT। ତାକୁ ମଧ୍ୟ ଇଂଲିଶରେ କହନ୍ତି National Council of Educational Research and Training, NCERT, ବୁଝିଲେ? ଏ ଯେଉଁ NCERT କ'ଣ କଲା ନା ଆମର ଯେଉଁ କେମିତି କ'ଣ ପାଠ୍ୟକ୍ରମ ତିଆରି ହେବ, ବହି ଫହି ସବୁ ତିଆରି, ମାନେ ଟୋଟାଲ୍ ନ୍ୟାସନାଲ୍ କ୍ଷେତ୍ରରେ ଏଇଟା କାର୍ଯ୍ୟକାରୀ ହେଲା NCERTଟା। ସିଲାବସ୍ ସିଏ ତିଆରି କଲା, ପାଠ୍ୟକ୍ରମ ତିଆରି କଲା, କରିକୁଲମ୍ ଡେଭଲପମେଣ୍ଟ କଲା, ମାନେ କେମିତି କ'ଣ କରିକି ସମସ୍ତଙ୍କୁ ବୁକ୍ ପ୍ରୋଭାଇଡ଼ କରାଯାଇପାରିବ, ଇଏ ହେବ ସିଏ ହେବ, ସବୁକିଛି ଦେଖିଲା NCERT। ହଁ, ଦେଖନ୍ତୁ ଲେଖା ହେଇଛି ଏଠି, ଭାରତ ସରକାରଙ୍କ ଦ୍ୱାରା ନୂତନ ଶିକ୍ଷାନୀତିର କାର୍ଯ୍ୟକାରିତା, ପାଠ୍ୟକ୍ରମ ପ୍ରସ୍ତୁତିକରଣ, ଦେଖନ୍ତୁ ଲେଖା ହେଇଛି ପାଠ୍ୟକ୍ରମ ପ୍ରସ୍ତୁତିକରଣ ଲେଖା ହେଇନି, ଓ ପ୍ରଣୟନ ଭଳି ଉନ୍ନତିମୂଳକ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଏଠି 1961 ମସିହାରେ, ମନେ ରଖନ୍ତୁ, 1961 ମସିହା ସେପ୍ଟେମ୍ବର ମାସରେ ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଯାହାକୁ ଆପଣ ଇଂଲିଶରେ କହିପାରିବେ National Council of Educational Research and Training ବା NCERT, ଏଇଟା ଖାସ କରି ପ୍ରତିଷ୍ଠା କରାଗଲା। ହଁ, ଆଉ ଏଇଟାକୁ ସହଯୋଗ କରିବା ପାଇଁ କ'ଣ ହେଲା ନା ଏହାକୁ ଖାସ କରି ସହଯୋଗ କରିବା ସହିତ ଅନ୍ୟାନ୍ୟ ଶୈକ୍ଷିକ ସଂସ୍ଥା ଗୁଡ଼ିକୁ ଏଠି ସହଯୋଗ କରିବା ପାଇଁ କିମ୍ବା ଏଠି ବିକାଶମୂଳକ ଯୋଜନା କରିବା ପାଇଁ ଆମ ପ୍ରତି ରାଜ୍ୟରେ ମଧ୍ୟ ଗୋଟେ ଗୋଟେ SCERT ଗଠନ କରାଗଲା। SCERT ଖାସ କରି ଦେଖନ୍ତୁ ଏଠି NCERTକୁ ନ୍ୟାସନାଲ୍ କ୍ଷେତ୍ରରେ, ତ ଠିକ୍ ସେମିତି NCERTକୁ ସହଯୋଗ କରିବା ପାଇଁ ପ୍ରତି ରାଜ୍ୟରେ ଏଠି ମାନେ ଶିକ୍ଷାଗତ ବିକାଶମୂଳକ ଯୋଜନା ପାଇଁ କ'ଣ କରାଗଲା ନା SCERT ବା ଆପଣ କହିପାରିବେ State Council of Educational Research and Training ହେଲା, ବା ଆପଣ ଇଂଲିଶ ଓଡ଼ିଆରେ କହିପାରିବେ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହେଲା ନା ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ହଁ, ବାସ୍, ତା ଏମିତି ହେଲା କଥା, ଟିକେ ମନେ ରଖିବେ। ଆଉ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଠି ଦେଖନ୍ତୁ ଲେଖା ହେଇଛି ସ୍ୱାଧୀନ ଭାରତରେ ଶିକ୍ଷା ଆୟୋଗ ଆଉ ଜାତୀୟ ଶିକ୍ଷାନୀତି କ'ଣ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ ଏଇଠି, ଏଇଟା ମନେ ରଖିବେ। ହଁ, ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା ନିମନ୍ତେ ଏଠି କ'ଣ ହେଇଛି ନା ପ୍ରଥମେ ଦେଖନ୍ତୁ ମନେ ରଖିବେ, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଏଇଟା କେବେ ଗଠନ ହେଇଛି ନା 1948ରୁ 1949। ମନେ ରଖିବେ, ଏ ଯେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଏଇଟା ଖାସ କରି କେବେ ହେଇଛି ନା 1948ରୁ 1949। ତାକୁ ମଧ୍ୟ ଆପଣ ମାନେ ଅନ୍ୟ ପ୍ରକାର କହିପାରିବେ ରାଧାକୃଷ୍ଣ କମିଶନ। ହଁ, ରାଧାକୃଷ୍ଣ କମିଶନ କହନ୍ତି ଖାସ କରି। ହଁ, ଏଇଟା 1948ରୁ 1949 ଭିତରେ ହେଇଛି। ତାପରେ ଆସିଲେ ଆମର ମୁଦାଲିୟର କମିଶନ। ଏ ଯେଉଁ ମୁଦାଲିୟର କମିଶନ, ଏଟାକୁ ମଧ୍ୟ ଆପଣମାନେ ମଧ୍ୟ କହିପାରିବେ ମାଧ୍ୟମିକ ଶିକ୍ଷା ଆୟୋଗ କହିପାରିବେ। ଖାସ କରି ମୁଦାଲିୟର କମିଶନକୁ ବା ମୁଦାଲିୟର ଶିକ୍ଷା ଆୟୋଗକୁ ମଧ୍ୟ ଆପଣ କହିପାରିବେ ମାଧ୍ୟମିକ ଶିକ୍ଷା ଆୟୋଗ। ଏଇଟା ହେଇଛି 1952ରୁ 1953 ଭିତରେ ହେଇଛି। ହେଲା, ମନେ ରଖିବେ, ଲେଖିକି ରଖନ୍ତୁ। ତାପରେ ଆସିଲା ଭାରତୀୟ ଶିକ୍ଷା ଆୟୋଗ। ଯେଉଁ ଭାରତୀୟ ଶିକ୍ଷା ଆୟୋଗ, ଏଟାକୁ ମଧ୍ୟ ଆପଣ କହିପାରିବେ କୋଠାରୀ କମିଶନ। ଏଇଟା ହେଇଛି ଖାସ କରି 1964ରୁ 1966। ହଁ, ବାସ୍। ତାପରେ ଦେଖନ୍ତୁ, ତାପରେ ହେଇଛି ସେମିତି ଶିକ୍ଷା ଆୟୋଗ ଏବଂ ଜାତୀୟ ଶିକ୍ଷାନୀତି, ଏଇଟା ଖାସ କରି 1968ରେ ହେଇଛି। ତାପରେ ଜାତୀୟ ଶିକ୍ଷାନୀତି 1986ରେ ମଧ୍ୟ ଗୋଟେ ହେଇଛି। ପ୍ରଥମେ ହେଇଛି, ପ୍ରଥମ ଜାତୀୟ ଶିକ୍ଷାନୀତି ଏଇଟା ହେଇଛି 1968ରେ ଗୋଟେ ହେଇଛି। ତାପରେ 1986ରେ ଗୋଟେ ହେଇଛି। ତାପରେ ଗୋଟେ ହେଇଛି, ହଁ, ଜାଣିଛନ୍ତି, 2021 ମସିହାରେ NCF, ନାଇଁ, 2021 ମସିହାରେ NCF ହେଇଛି, ସରି, ଜାଣିଥାନ୍ତୁ। କିନ୍ତୁ ଜାତୀୟ ଶିକ୍ଷାନୀତି ଆମର 1968ରେ ପ୍ରଥମ ହେଲା। ତାପରେ ସେକେଣ୍ଡ ହେଉଛି ଆମର କେଉଁଠି ଜାତୀୟ ଶିକ୍ଷାନୀତି 1986, ଜାଣିଥାନ୍ତୁ ଟିକେ ଆଉ। ହଁ, ତ ତାପରେ କଥା ହେଉଛି ସଂଶୋଧିତ ଜାତୀୟ ଶିକ୍ଷାନୀତି, ଏଇଟା ହେଇଛି 1992ରେ, ମାନେ ଯେଉଁଟା ଖାସ କରି 1986ରେ ଯେଉଁଟା ହେଇଥିଲା, ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଇଥିଲା, ତାକୁ ଏଇଟା ସଂଶୋଧନ କେବେ କରାଗଲା ନା 1992 ମସିହାରେ ସଂଶୋଧନ କରାଗଲା। ହଁ, ତ ଏମିତି କିଛି ହେଇଛି। ଆଉ ତାପରେ ଆମେ ଦେଖିବା ସ୍ୱାଧୀନ ଭାରତର ପ୍ରାଥମିକ ଶିକ୍ଷା। ଆମର ଆଜି ଏଇଟା ହେଉଛି ଲାଷ୍ଟ ଟପିକ୍, କେମିତି କ'ଣ ପ୍ରାଥମିକ ଶିକ୍ଷା ଦିଆଯାଇଥିଲା। ମାଧ୍ୟମିକ ବି ଯଦି ପାରିବ, ଯଦି ହେବ, ଯଦି ମୁଁ କହିଦେବି ଆପଣଙ୍କୁ। ଦେଖନ୍ତୁ, ତ ଚାଲନ୍ତୁ ଆମେ ଦେଖିବା, ବର୍ତ୍ତମାନ ପଏଣ୍ଟ ଉପରକୁ ଆସିବା। ଏଠି ଦେଖନ୍ତୁ, ଭାରତରେ ସ୍ୱାଧୀନ ଭାରତରେ ପ୍ରାଥମିକ ଶିକ୍ଷାର ବିକାଶ ଦେଖିଦେବା। ତ ପ୍ରାଥମିକ ଶିକ୍ଷା ସମ୍ପର୍କରେ ଭାରତୀୟ ସମ୍ବିଧାନର 45 ଧାରାରେ ମନେ ରଖିବେ, ମୁଁ ଯେମିତି ଆପଣଙ୍କୁ କହିଲି, ଧାରା 45ରେ କ'ଣ ଲେଖା ହେଇଛି ନା 6ରୁ 14 ବର୍ଷ ପିଲାଙ୍କ ପାଇଁ ଏଠି ଅବୈତନିକ ଆଉ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା। ଏଠି ସମ୍ବିଧାନର ଧାରା 45ରେ ଲେଖା ହେଇଛି ଯେ 10 ବର୍ଷ ଭିତରେ କାର୍ଯ୍ୟକାରୀ ହେବାଟା ହିଁ ହେବ, ଅର୍ଥାତ୍ 1960 ମସିହା ଭିତରେ କାର୍ଯ୍ୟକାରୀ ହେବ। ଆପଣ ଜାଣିଛନ୍ତି ଆମ ସମ୍ବିଧାନ କେବେ ପ୍ରଣୟନ ହେଲା ନା 1950 ମସିହାରେ ପ୍ରଣୟନ ହେଲା। ତାହେଲେ 10 ବର୍ଷ ମାନେ 1960 ଭିତରେ କ'ଣ ହେବ ନା 6ରୁ 14 ବର୍ଷର ପିଲାମାନେ ଏଠି ମାନେ ଧାରା 45 ଅନୁସାରେ ଏଠି ଅବୈତନିକ ବାଧ୍ୟତାମୂଳକ ମାନେ ଶିକ୍ଷାକୁ ଗ୍ରହଣ କରିବ ବୋଲି କାର୍ଯ୍ୟକାରୀ ହେବାଟା ପ୍ଲାନ୍ ହେବ 1960 ମସିହା ଭିତରେ। ହଁ, ଜାଣିଥାନ୍ତୁ ଟିକେ ହେଲା। ତ ଯଦି ଆମେ ଦେଖିବା ଏହି ଦୃଷ୍ଟିକୋଣରୁ ଖାସ କରି 6ରୁ 14, ସରି, 6ରୁ 11 ବର୍ଷ ବୟସ, ଦେଖନ୍ତୁ ଲେଖା ହେଇଛି 6ରୁ 11 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ 1965ରୁ 1966 ମସିହା ବେଳକୁ ଏଠି ବାଧ୍ୟତାମୂଳକ ଭାବେ ଶିକ୍ଷା ଦିଆଯିବାର ନୂତନ ସୀମା ନିର୍ଦ୍ଧାରିତ ହୋଇଥିଲା। ଆଉ ତୃତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ କରାଯିବା ନିମନ୍ତେ ଯଥେଷ୍ଟ ମଧ୍ୟ ଉଦ୍ୟମ କରାଯାଇଥିଲା। ଏଇଟା ମଧ୍ୟ ମନେ ରଖିବେ ପଏଣ୍ଟଟା। ତାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ପଏଣ୍ଟ ଦେଖନ୍ତୁ ଲେଖା ହେଇଛି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାଳରେ, ହଁ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାଳରେ ଏଠି ସାର୍ବଜନୀନ ଶିକ୍ଷା, ସେମିତି ଅଧିକ ସଂଖ୍ୟକ ଶିକ୍ଷୟିତ୍ରୀ ଓ ସ୍କୁଲ ମଦର ନିଯୁକ୍ତି ଏବଂ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରିବା ପାଇଁ ଏଠି ଉପସ୍ଥାପନ ବୃତ୍ତି ଭଳି ଅନେକ ଏଠି ଉଦ୍ୟମ ମଧ୍ୟ କରାଯାଇଥିଲା। ଏଇଟା ମଧ୍ୟ ମନେ ରଖିପାରିବେ। ତାପରେ ଚାଲନ୍ତୁ ମୁଁ କହୁଛି, ଏଠି ଦେଖନ୍ତୁ, ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ କ'ଣ ହେଇଛି ନା ଆପଣ ଜାଣିଛନ୍ତି ଅଷ୍ଟମରେ କ'ଣ ହେଇଛି, ନାରୀମାନଙ୍କ ଉପରେ ବେଶୀ ଫୋକସ୍ ହେଇଛି, ବୁଝିଲ ତ? ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ ନାରୀମାନଙ୍କର ନିଯୁକ୍ତି, ତାଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା ଉନ୍ନତି ପାଇଁ ଏଠି ବହୁତ ପୁରା ଫୋକସ୍ ହେଇଥିଲା ବା ଚେଷ୍ଟା କରାଯାଇଥିଲା। ତା ସହିତ ମଧ୍ୟ ଏଠି ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କାର୍ଯ୍ୟରତ ବା କାର୍ଯ୍ୟକ୍ରମ ଗୁଡ଼ିକ ଏଠି ହାତକୁ ମଧ୍ୟ ନିଆଯାଇଥିଲା। ଏପରିକି ଆପଣ ଦେଖନ୍ତୁ, ଏପରିକି ବିଶ୍ୱସ୍ତରୀୟ ଅନୁଷ୍ଠାନ ଗୁଡ଼ିକ ଠାରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ମିଳିଥିଲା, ଯଦ୍ୱାରା ସମସ୍ତଙ୍କ ପାଇଁ ଏଠି ଶିକ୍ଷା ଏବଂ ସର୍ବନିମ୍ନ ଶିକ୍ଷଣ ଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଏଠି ହାତକୁ ନିଆଯାଇଥିଲା। ତାପରେ ଦେଖନ୍ତୁ, ନବମ ପଞ୍ଚବାର୍ଷିକ ଯୋଜନା କାଳରେ କ'ଣ ହେଇଥିଲା ନା ଶିକ୍ଷା କ୍ଷେତ୍ରରେ ଆହୁରି କେତେକ କାର୍ଯ୍ୟପନ୍ଥା ମଧ୍ୟ ହାତକୁ ନିଆଯାଇଥିଲା। ଆଉ ଏହି ସମୟରେ ଖାସ କରି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଭଳି କେତେକ ଶୈକ୍ଷିକ ପଦକ୍ଷେପ ଗୁଡ଼ିକୁ ଉତ୍ସାହିତ ମଧ୍ୟ କରାଯାଇଥିଲା। ତ ଏମିତି କିଛି ଅଛି ଆଉ ହେଲା। ତାପରେ ଆଗକୁ ଯିବା ଦେଖିବା। ତାପରେ ଆସିଲା ପ୍ରାଥମିକ ଶିକ୍ଷାର ସମସ୍ୟା। ଆପଣ ଜାଣିଛନ୍ତି ଯେଉଁ ପ୍ରାଇମେରୀ ଏଜୁକେସନ୍ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ସାରା ସମସ୍ୟା ମଧ୍ୟ ଉପୁଜେ। ତାହେଲେ କ'ଣ କ'ଣ ସମସ୍ୟା ଅଛି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ପଏଣ୍ଟ ଉପରକୁ ଆସିକି କଥା କହୁଛି। ଦେଖନ୍ତୁ, ଆର୍ଥିକ ସହାୟତା ମଧ୍ୟ ସମସ୍ୟା। ଆରେ ସମସ୍ତଙ୍କ ପାଖରେ କ'ଣ ପଇସା ଅଛି କି? ସମସ୍ତଙ୍କ ଗୋଟେ ପିଲାକୁ ପାଠ ପଢ଼ାଇ ପାରିବେ? ସେଇ ସମୟରେ ଖାସ କରି କମ୍ ପଇସା ହେଉନା କାହିଁକି, ଏବେ ସିନା ମାଗଣା ବାଧ୍ୟତାମୂଳକ ମାନେ ଇଏ ହେଇଯାଇଛି, ଫାଷ୍ଟ ଫାଷ୍ଟ ତ ପଇସା ଦେଇକି ତ ପୁଣି ପଢ଼ିଥିବେ ନା। ତ ଆର୍ଥିକ ସହାୟତାର ଅଭାବ ଯୋଗୁଁ ଖାସ କରି ଏଠି ପିଲାମାନେ ପଢ଼ି ପାରୁନଥିଲେ, ପ୍ରାଥମିକ ଶିକ୍ଷାରେ ଏଠି ଅଭାବ ଦେଖାଯାଉଥିଲା ବା ଏଠି ସମସ୍ୟା ଦେଖାଯାଉଥିଲା। ହଁ, ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି ବିଦ୍ୟାଳୟ ସ୍ଥାପନ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଦେଖାଦିଏ। ଖାସ କରି ବିଦ୍ୟାଳୟ ଖାସ କରି କେଉଁଠି ସ୍ଥାପନ ହେବ କ'ଣ ନାହିଁ, ତ ସେଇ ଉପରେ ମଧ୍ୟ ଏଠି ପ୍ରୋବ୍ଲେମ୍ ହେଉଥିଲା ଖାସ କରି ସେଇ ସମୟରେ। ଆଉ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ଏଠି ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ଏଇଟା ଆରାମସେ ଆପଣ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ନା ଆପଣ ଡେସ୍କ୍ରାଇବ୍ ଆରାମସେ କରିପାରିବେ, ଯାହା ମୁଣ୍ଡକୁ ଆସିବ ଲେଖିବେ, କିନ୍ତୁ ଏ ପଏଣ୍ଟ ଗୁଡ଼ାକ ନିହାତି ମନେ ରଖିବେ। ପଏଣ୍ଟ ଗୁଡ଼ା ମନେ ରଖନ୍ତୁ, ଗାରେଇ ପକାଇବେ ଭିତରେ ହେଲା ବାସ୍। ପରୀକ୍ଷାରେ ସେ ଖାତା ଦେଖନ୍ତିନି କି ଏ ଭିତରେ କ'ଣ ଲେଖିଛି ଦେଖନ୍ତିନି, ଖାଲି ପଏଣ୍ଟଟାକୁ ଦେଖନ୍ତି। ତ ପଏଣ୍ଟ ଠିକ୍ ଠିକ୍ ଥିଲେ ଆପଣ ମାର୍କ ପାଇବେ। ହଁ, ତାପରେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସମସ୍ୟା ହେଉଛି ଶିକ୍ଷକମାନଙ୍କର ଆନ୍ତରିକ ସହଯୋଗ ନଥିଲା ସେ ସମୟରେ। ଯେହେତୁ ଶିକ୍ଷକମାନେ ଏଠି ଗୋଟେ ଅନ୍ତରରୁ ଚାହୁଁନଥିଲେ ପିଲା ପଢ଼ୁ ବୋଲି, କିମ୍ବା ଆନ୍ତରିକ ଭାବେ ସହଯୋଗ କରୁନଥିଲେ, ହଁ, ମାଗଣାରେ ଏଠି ପଢ଼ିବା ପାଇଁ ଚାହୁଁନଥିଲେ, ପଇସା ନେଇକି ପଢ଼ିବା ପାଇଁ ଚାହୁଁଥିଲେ, ସେଇଥିପାଇଁ ମଧ୍ୟ ଏଠି ସମସ୍ୟା ସୃଷ୍ଟି ହେଉଥିଲା। ତାପରେ କଥା ହେଉଛି ଅପଚୟ ଆବଦ୍ଧତା ମୂଳୋତ୍ପାଟନ। ଅପଚୟ ଆବଦ୍ଧତାର ମୂଳୋତ୍ପାଟନ ଏଠି ହେଉନଥିଲା ଖାସ କରି। ହଁ, ବା ଆମେ ଦେଖିବା ଅପଚୟ ଆବଦ୍ଧତା ମାନେ କ'ଣ? ଅଧାରୁ ଗୋଟେ ପିଲାଟେ ଖାସ କରି ମାନେ ପାଠ ପଢ଼ା ଛାଡ଼ିଦେବା, କିମ୍ବା ପଇସା ଅଭାବରୁ ସେ କ୍ଲାସ୍କୁ ମାନେ ନ ଆସିବା, କିମ୍ବା ହେଲେ ଭାଷାଗତ ସମସ୍ୟା ସୃଷ୍ଟି ହେବା, ଏଇଟା ହେଉଛି ଅପଚୟ ଆବଦ୍ଧତାର କାରଣ। ହଁ, ଏମିତି ହେଲେ ଖାସ କରି ଗୋଟେ ପିଲା ମଧ୍ୟ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିପାରିବନି, କିମ୍ବା ପ୍ରାଥମିକ ଶିକ୍ଷା ମଧ୍ୟ ଗ୍ରହଣ କରିବାରୁ ସେ ମଧ୍ୟ ବଞ୍ଚିତ ହେବା ପାଇଁ ଚେଷ୍ଟା କରିବ ହେଲା। ତାପରେ ହେଉଛି ପଞ୍ଚବାର୍ଷିକ ଯୋଜନା କାଳରେ ଉପଯୁକ୍ତ ସମ୍ପାଦନ ହୋଇପାରିନଥିଲା, ସେଇଥିପାଇଁ ମଧ୍ୟ ଏଠି ପ୍ରୋବ୍ଲେମ୍ ହେଲା। ତାପରେ କଥା ହେଉଛି ଜନସାଧାରଣଙ୍କର ସହଯୋଗ ଏଠି ନଥିଲା। ଖାସ କରି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯଦି ଏଠି ଖାସ କରି ଜନସାଧାରଣଙ୍କର ସହଯୋଗ ରହିବନି, ତାହେଲେ ତାଙ୍କ ପିଲା ଛୁଆ ମଧ୍ୟ ଭଲସେ ପଢ଼ିବନି, ଟିକେ ଆଟଲିଷ୍ଟ ଟିକେ ଯଦି ଆମେ ହେଲ୍ପ କରିଥିବା, ତାହେଲେ ଆମର ଗାଁର ବିକାଶ ହେଇପାରିବ, ପିଲାଙ୍କର ବିକାଶ ହେଇପାରିବ, ଆଉ ସେଇ ପିଲା ଭଲ ପାଠ ପଢ଼ିକି ମଧ୍ୟ ନାଗରିକ, ସୁନାଗରିକ ହେଇପାରିବ। ଓକେ, ତ ଏଠି ଜନସାଧାରଣଙ୍କର ଯେହେତୁ ସହଯୋଗ ନଥିଲା ଖାସ କରି ସେ ସମୟରେ, ଯାହାଫଳରେ କ'ଣ ହେଲା ନା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା। ତ ଏମିତି ଥିଲା କଥା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି ସେଇ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନା 1986 ମସିହାର ଜାତୀୟ ଶିକ୍ଷାନୀତି ଖାସ କରି ଏଠି କ'ଣ ହେଇଛି ନା ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲା। ମନେ ରଖିବେ, ଖାସ କରି 1986 ମସିହାର ଜାତୀୟ ଶିକ୍ଷାନୀତି ଏଠି ଖାସ କରି କାହାକୁ ବେଶୀ ଗୁରୁତ୍ୱ ଦେଇଥିଲା ନା ପ୍ରାଥମିକ ଶିକ୍ଷାର କେମିତି ସାର୍ବଜନୀକରଣ ହେଇପାରିବ। ସାର୍ବଜନୀକରଣ ମାନେ କ'ଣ? ପ୍ରାଥମିକ ଶିକ୍ଷା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ଖାସ କରି ଗୁରୁତ୍ୱ ଦେଇଥିଲା। ହଁ, ଏହା ମୁଖ୍ୟତଃ ମନେ ରଖନ୍ତୁ, 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ନାମ ଲେଖା ଏବଂ ସେମାନଙ୍କର ପାଠପଢ଼ା ଚାଲୁ ରଖିବା ସହିତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଉଦ୍ୟମ ଜାରି ରଖିବା ଉପରେ ଏଠି ଅଧିକ ଗୁରୁତ୍ୱ ଦେଇଥିଲା। ତ ସେଥିପାଇଁ କ'ଣ କ'ଣ ହେଇଥିଲା ଖାସ କରି ମନେ ରଖନ୍ତୁ, 1986 ମସିହାର ଯେଉଁ ଜାତୀୟ ଶିକ୍ଷାନୀତି, ହଁ, ତ ସେଇ ଖାସ କରି କାହା ଉପରେ ବେଶୀ ଫୋକସ୍ ଦେଇଥିଲା ନା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ କରିବା ପାଇଁ ଏଠି ସେ କଳାପଟା ଅଭିଯାନ ଉପରେ ଗୁରୁତ୍ୱ ଦେଇଥିଲା। ମନେ ରଖିବେ, କଳାପଟା ଅଭିଯାନ ଗୋଟେ ଥିଲା ସେ ସମୟରେ। କଳାପଟା ଅଭିଯାନ ମାନେ ଏଇଠି ମାନେ ଯେଉଁଠି ଖାସ କରି ଗୋଟେ ପିଲାର ଘର ଅଛି, ହଁ, ସେ ଘରଠାରୁ 1 କିଲୋମିଟର କିମ୍ବା 2 କିଲୋମିଟର ଭିତରେ ଏଠି କଳାପଟା ମାଧ୍ୟମରେ ପାଠ ପଢ଼ା ହେବ। କଳାପଟା ମାଧ୍ୟମରେ ମାନେ ପାଖାପାଖି ଘରଠାରୁ ଟିକେ ମାନେ ନିକଟ ଇଏରେ ଗୋଟେ କଳାପଟା ମାଧ୍ୟମରେ ପାଠ ପଢ଼ା ହେବ। ଆପଣ ଦେଖିଥିବେ ଆଗରୁ କ'ଣ ଥିଲା, ଗଛ ତଳେ ସେମିତି ଗୋଟେ କଳାପଟାରେ ଲାଗିଥିବ, ଏଠି ସାର୍ ଥିବେ, ଗଛ ଏଇ ପାଖାପାଖି ସବୁ ପିଲାମାନେ ବସିଥିବେ, ହଁ, ବସିକି ପଢ଼ୁଥିବେ। ଦେଖିନାହାନ୍ତି? ଏଇଟା ହେଉଛି କଳାପଟା ଅଭିଯାନ ସେଇ ସମୟରେ ଥିଲା। କିମ୍ବା ସେମିତି ସେଇ ଯେଉଁ କଳାପଟା ଅଭିଯାନ ମାଧ୍ୟମରେ ଆପଣ ଦେଖନ୍ତୁ, 2ଟା ଆଗରୁ କକ୍ଷ ହୋଇଯାଉଥିଲା। ସରକାର କରିଥିଲେ କି 2ଟା କକ୍ଷ ହେବ। ଯେଉଁ 2ଟା କକ୍ଷ ହେବ ଖାସ କରି ସେଇଠିକିନା ଏଠି 2 ଜଣ ଟିଚର୍ ରହିବେ, ଜଣେ ପୁରୁଷ ରହିବେ, ଜଣେ ମହିଳା ରହିବେ। ଆଉ ଯେଉଁ 2 ଜଣ ଟିଚର୍ ରହିବେ ଖାସ କରି, ତ ସେମାନେ ଏଠି ଖାସ କରି ସବୁ ପିଲାଙ୍କୁ ପଢ଼େଇବେ। ଆଗରୁ ଦେଖନ୍ତୁ, ଆଗରୁ କ'ଣ ଥିଲା କହିଲେ, ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ଖାଲି ଗୋଟେ ଗୋଟେ ହଲ୍ରେ ବସିକି ପାଠ ପଢ଼ୁଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଗୋଟେ ହଲ୍ରେ ବସିକି ସେମାନେ ପାଠ ପଢ଼ନ୍ତି। ଅନୁମାନ କରିଥାନ୍ତୁ, ପ୍ରାଥମିକ ଶିକ୍ଷା ଖାସ କରି ଆଗରୁ ପ୍ରଥମରୁ ପଞ୍ଚମ ଯାଏ ଯେଉଁ ଦିଆହେଉଥିଲା, ଭାବୁଥିଲେ ସମସ୍ତେ ପ୍ରଥମରୁ ପଞ୍ଚମ ହେଉଛି ପ୍ରାଥମିକ ଶିକ୍ଷା, କିନ୍ତୁ ଗୋଟେ ହଲ୍ରେ ବସିକି ପାଠ ପଢ଼ିବା ତ ଆପଣ ଭାବନ୍ତୁ କେତେ କଷ୍ଟ ହେଉଥିବ। ତ ଏଇଟା ଘରଠାରୁ ପାଖାପାଖି ଯେଉଁମାନେ ପଢ଼ିବାର ଅସୁବିଧା ହେଉଥିଲା, ତ ସେମାନେ ପଢ଼ୁଥିଲେ ସେ କଳାପଟା, ଗୋଟେ କଳାପଟା ଏଇଠି ଆଗରେ ଲାଗିଥିବ, ଏପଟେ ଚତୁର୍ଥ ଶ୍ରେଣୀ ପିଲା, ଏ ତୃତୀୟ ଶ୍ରେଣୀ ପିଲା, ଏପଟେ ଦ୍ୱିତୀୟ ଶ୍ରେଣୀ ପିଲା, ଏମିତି ସବୁ ବସିକି ପାଠ ପଢ଼ୁଥିବେ। ଏଠି ନା ମ୍ୟାଡ଼ାମ୍ ବସିଥିବେ, ଦେଖ ଫାଷ୍ଟ ୟାକୁ ପଢ଼େଇବେ, ତାପରେ ତାକୁ ପଢ଼େଇବେ, ତାପରେ ତାକୁ ପଢ଼େଇବେ, ଏମିତି କରିକି ପଢ଼ାନ୍ତି କଳାପଟା ଅଭିଯାନ। ହଁ, ପରେ ପରେ କ'ଣ ହେଲା ନା ତାକୁ ମଧ୍ୟ ସଂଶୋଧିତ ଜାତୀୟ ଶିକ୍ଷାନୀତିରେ କିଛି ନୂତନ ପରିବର୍ତ୍ତନ ମଧ୍ୟ କରାଗଲା କଳାପଟା ଅଭିଯାନରେ। ତାପରେ ପରବର୍ତ୍ତୀ କାଳରେ 2000 ମସିହାରେ ଆସିଲା ଆମର ସର୍ବଶିକ୍ଷା ଅଭିଯାନ। ମନେ ରଖନ୍ତୁ, ଯାହାକି ଖାସ କରି ମନେ ରଖନ୍ତୁ 2007 ମସିହା ସୁଦ୍ଧା ସମସ୍ତ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଏବଂ 2010 ମସିହା ସୁଦ୍ଧା ଅଷ୍ଟମ ଶ୍ରେଣୀ ଶିକ୍ଷା ଶେଷ କରିବା ନିମନ୍ତେ ଏଠି ଖାସ କରି ଲକ୍ଷ୍ୟ ଧାର୍ଯ୍ୟ କରିଛି। ମାନେ ଅର୍ଥାତ୍ ଏଠି ଯେଉଁ ସର୍ବଶିକ୍ଷା ଅଭିଯାନ ମାନେ ଏଠି ଖାସ କରି 2000 ମସିହାରେ ଆସିଲା। 2007 ମସିହାରୁ ସେଠି କହିଲା କି ପ୍ରାଥମିକ ଶିକ୍ଷା ଯେଉଁ ହେବ ଖାସ କରି ମାନେ ଏଠି ଖାସ କରି 6ରୁ 14 ବର୍ଷ ପିଲା ଏଠି ମାନେ ସମସ୍ତେ ଏଠି ଖାସ କରି କମ୍ପଲସରି ଏଠି ଶିକ୍ଷା ଗ୍ରହଣ କରିବେ। ଆଉ 2010 ମସିହାରେ ଏଠି ଖାସ କରି ମାନେ ଆପଣ ଜାଣିଛନ୍ତି ମାଗଣାରେ ସବୁ ଖାଦ୍ୟ ଗ୍ରହଣ ମଧ୍ୟ କରିପାରିବେ ବୋଲି ଏଇଟା ପ୍ଲାନ୍ ହେଲା, ବୁଝିଲ ତ? ଏମିତି କିଛି ଦେଇଛି। ଆଉ ତାପରେ ଦେଖନ୍ତୁ ଲେଖା ହେଇଛି ଏଠି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ ଆବଦ୍ଧତାକୁ କେମିତି ରୋକାଯାଇପାରିବ। ତ ସେଇ ଉପରେ ଖାସ କରି କୋଠାରୀ କମିଶନ ଆମର ଆପଣ ଜାଣିଛନ୍ତି ଆସିଥିଲା 1964 ମସିହାରେ। ତ ସିଏ ଏଠି କିଛି କଥା କହିଛି। ଅପଚୟ ଆବଦ୍ଧତା ମାନେ ଆପଣ ଦେଖନ୍ତୁ, ମୁଁ କହିଦେଉଛି, ଗୋଟେ ପିଲାଟେ ଏଠି ଖାସ କରି ଗୋଟେ ସ୍କୁଲକୁ ଯାଉଛି, କଣ୍ଟିନ୍ୟୁ ଯାଉଛି, କିନ୍ତୁ ଯିବା ସମୟରେ ଖାସ କରି ଆଇଦର ତା'ର କିଛି ଭାଷାଗତ ପ୍ରୋବ୍ଲେମ୍ ଥିବ କିମ୍ବା ଅଧାରୁ ସେ ମାନେ ପାଠପଢ଼ା ଛାଡ଼ିକି ପଳେଇବ। ଆରେ ତୁ ପାଠ ପଢ଼ୁଛୁ କିନ୍ତୁ ଅଧାରୁ ଛାଡ଼ିକି ପାଠଟାକୁ ପଳାଉଛୁ, ତୁ କ'ଣଟେ ପାଠ ପଢ଼ିକି ତାହେଲେ କ'ଣ ଭାଲିବୁ କ'ଣ? ତ ସେଇ ଯେଉଁ ସମସ୍ୟା ଖାସ କରି ଭାଷାଗତ ସମସ୍ୟା ହେଉ କି ନହେଲେ ଆର୍ଥିକ ପ୍ରୋବ୍ଲେମ୍ ହେଉ କି ନହେଲେ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ସେ ଯେଉଁ ଛାଡ଼ିକି ପଳାଉଛି ଅଧାରୁ ପାଠପଢ଼ା, ତ ସେଇ ଉପରେ ଖାସ କରି ଏଠି କୋଠାରୀ ଯେଉଁ ଶିକ୍ଷା ଆୟୋଗ ବା କୋଠାରୀ କମିଶନ କିଛି ସେ ସୁପାରିଶ କରିଥିଲା ବା ସୁପାରିଶ ଦେଇଥିଲା, କିଛି କଥା କହିଥିଲା। ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ପ୍ରଥମେ କହିଥିଲା ପିଲାମାନଙ୍କର ଗମନାଗମନ ସୁବିଧା ଅସୁବିଧା ଆଉ ଦୂରତ୍ୱକୁ ବିଚାରକୁ ନେଇ ଏଠି ବିଦ୍ୟାଳୟ ସ୍ଥାପନ କରାଯିବ। ତାପରେ ସେ କହିଥିଲା ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରି ଏଠି ନିର୍ଦ୍ଦିଷ୍ଟ ବୟସର ଶିକ୍ଷାର୍ଥୀମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଏଠି ମାନେ ସୁବ୍ୟବସ୍ଥା କରାଯିବ। କେମିତି କ'ଣ କରିକି ପ୍ରଥମ ଶ୍ରେଣୀରେ ସମସ୍ତେ ନାମ ଲେଖିବା ପାଇଁ ଏଠି ମାନେ ପୁରା ଭଲସେ ଯେମିତି ସୁବିଧା ପାଇବେ ସେ ଉପରେ ଏଠି ଫୋକସ୍ କରାଯିବ। ତାପରେ କଥା ହେଉଛି ଦୁର୍ବଳ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଆଂଶିକ ଶିକ୍ଷା ସମୟ ଧାର୍ଯ୍ୟ କରିବା ଉଚିତ, ଯଦ୍ୱାରା ସେମାନେ ନିଜ ନିଜର ପାରିବାରିକ କାର୍ଯ୍ୟ କରିବାକୁ ଏଠି ସକ୍ଷମ ହୋଇପାରିବେ। ତାପରେ କଥା ସେ କହିଛନ୍ତି, ଏଠି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଠି କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଏଠି ଶିକ୍ଷାଦାନ କରାଯିବ। ଆଉ ସେମାନେ ଏଠି ପରୀକ୍ଷାରେ କେମିତି ଖାସ କରି ଦେଖ, ଏଇଠି ଲେଖା ଦେଖନ୍ତୁ, କ୍ରୀଡ଼ା ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ସହିତ ସେମାନଙ୍କ ପାଇଁ ପ୍ରଥମ ଶ୍ରେଣୀର ପରୀକ୍ଷାକୁ ଉଚ୍ଛେଦ କରାଯିବ। ମାନେ ପ୍ରଥମ ଶ୍ରେଣୀରେ ପରୀକ୍ଷା ରହିବନି, ଆଉ କ୍ରୀଡ଼ା ପଦ୍ଧତି ମାଧ୍ୟମରେ ପାଠ ପଢ଼ାଯିବ ହେଲା। ତାପରେ ହେଉଛି ଶିକ୍ଷାର ମାନ ବୃଦ୍ଧି ପାଇଁ ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ସହିତ ଶିକ୍ଷାର୍ଥୀମାନଙ୍କ ନିଯୁକ୍ତି ଉପରେ ମଧ୍ୟ ଏଠି ଗୁରୁତ୍ୱ ଦିଆଯିବ। ଏମିତି କିଛି କହିଛି କୋଠାରୀ କମିଶନ ଖାସ କରି ଆଉ ହେଲା। ତ ଏମିତି ହେଲା କଥା। ତାପରେ ଆସିବ ଆମର ସ୍ୱାଧୀନ ଭାରତରେ ମାଧ୍ୟମିକ ଶିକ୍ଷା ସମ୍ପର୍କରେ ଆୟୋଗ, ଏମିତି କିଛି ଅଛି। ମାଧ୍ୟମିକ ଶିକ୍ଷା ମୁଁ ଆପଣଙ୍କୁ ଆଜି ପଢ଼େଇବି ନା କାଲି ପଢ଼େଇବି? ଥାଉ, କାଲି ପଢ଼େଇବି ନହେଲେ। ଆଜି ଆପଣଙ୍କୁ ପ୍ରାଥମିକ ଶିକ୍ଷା କଥା କହିଲି, କାଲି ମାଧ୍ୟମିକ ଶିକ୍ଷା କଥା କହିବି, ତାର ବିଶ୍ୱବିଦ୍ୟାଳୟ ଶିକ୍ଷା କଥା କହିବି ହେଲା। ତାହେଲେ ଆଜି ପାଇଁ ଏତିକି ଥାଉ। ହଁ, ପୁଣି ଦେଖା ହେବ ଗୋଟେ ନୂତନ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରହୁଛି। ବନ୍ଦେ ଉତ୍କଳ ଜନନୀ।